ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେ ସମସ୍ତେ ଭଲସେ ଥିବ। ଆଉ ବ୍ୟାଙ୍କରେ ଟିକେ କାମ ଅଛେ, ଆଉ ମୁଇଁ ବ୍ୟାଙ୍କ ଅଫ୍ ବରୋଦା ବାହାରିଲିନ ରେଡ଼ି ହେଇକି। ମିଷ୍ଟର ମେହେର ଆସୁଛନ୍, ଆଉ ସେନୁ ଆଉ ବାକି କିଛି କାମ ଅଛେ, ଗଲା ପରେ ଦେଖା ହେମା।
जहाँ का अकाउंट है वहाँ नयागढ़ से संबलपुर का अकाउंट।
नहीं, क्लोज करना है।
नयागढ़ में रहते, नयागढ़ का अकाउंट है कि कहाँ का अकाउंट?
ये संबलपुर का अकाउंट है।
संबलपुर का अकाउंट है, संबलपुर जाके क्लोज करना पड़ेगा, नयागढ़ से क्लोज नहीं हो पाएगा।
ଥାଉ ଥାଉ।
କ୍ୟାପ୍ ଅଛି। ଟିକେ ଟିକେ କରିକି
The very best of Switzerland packed into a road trip. Just ask Ann and Roger.
ଗାଡ଼ିଟା ଗଡ଼ିକି ଆସିକି ଲାଗିଗଲା।
ଡେଲିଭରି ଟ୍ରକ୍ ହ୍ୟାଣ୍ଡ ବ୍ରେକ୍ ନାଇଁ ମାରିଥାଇ ଆଉ ଗରଗୁଡ଼ି ଯାଇକି ସ୍କୁଟି ଉପରେ ପିଟି ହେଇଗଲା, ଇଞ୍ଜୁର୍ଡ଼ ହେଇଯାଇଛନ୍। ଯେନ୍ମାନେ ଆମର୍ ଚ୍ୟାନେଲ୍କେ ଦେଖୁଛନ୍, ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ପାଖରେ ଥିବା ବେଲ୍ ଆଇକନ୍କେ କ୍ଲିକ୍ କରୁନ୍, ଯାହାକି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କର ପାଖେ ବହୁତ ଜଲ୍ଦି ପହଞ୍ଚିଯିବା। କମେଣ୍ଟ କରିବେ ଆଉ ଫ୍ରେଣ୍ଡମାନଙ୍କୁ ସେୟାର କରୁନ୍ ଆଉ ଲାଇକ୍ କରୁନ୍। ବ୍ୟାଙ୍କ ଯାଇଥିଲୁ, ବ୍ୟାଙ୍କରୁ ଆସିଲା ବେଲେ ସବୁ ସାମାନ ଟିକେ ନେଇକି ଆସିଲି। ଫ୍ରୁଟ୍ସ ଆଉ କାଣା କାଣା ସବୁ ଇଏ ଗ୍ଲୁକୋଜ୍ ନେଇକି ଆସିଲି। ଯେନ୍ ଖରା ହଉଛେ, ହେଥିର୍ଲାଗି ଖରାରେ ବାହାରକେ ଗଲେ ସବୁବେଳେ ମୁଡ଼େ କପଡ଼ା ପକେଇକି ଯାଉନ୍, ତ ଯେନ୍ମାନେ ଚାଲିକି ଯାଉଛନ୍ ଛତା ନେଇକି ଯାଉନ୍। ଆଉ କାଣା କି ସବୁବେଲେ ପାଣି ପିଉନ୍, ନହେଲେ ତ ଜୁସ୍ କି ଆଖୁ ଜୁସ୍ ପିଉନ୍, ଯେଉଁଟାକି ଏନର୍ଜି ମିଲ୍ବା, ନହେଲେ ତ ଖରାରେ ପୁରା ବେହୋସ ହେଇଯିବେ। କାଣା ଆଣିଛେ ଦେଖ, ଏଇଟା ଅମୁଲ ଆଣିଲି ଟିକେ, ଆଉ ଗ୍ଲୁକୋଜ୍ ତ ନିହାତି ଦରକାର। ଗୋଟେ ପ୍ଲେନ୍ ବାଲା ଆଣିଛେ ଆଉ ଗୋଟେ ଅରେଞ୍ଜ ବାଲା। ଆଉ ଫ୍ରୁଟ୍ସ ଟିକେ ନେଇକି କଷ୍ଟାର୍ଡ଼ ବନାବାର ଲାଗି ବାନାନା, ଏଟା ଚେରି ନା ବାବା, ଆଉ ଗ୍ରେପ୍ସ ଆଉ ଆପଲ୍। ଆପଲ୍ କେତେ ଲେଖା ଦାମ? 200 ଲେଖା ଅଛି। ଥଣ୍ଡା ଲାଗି ଦହି ଆଣିଛି, ଆସିଲେ ଖାଇମି। ଆଉ ଗୋଟେ ସବୁ ସ୍ନାକ୍ସ ଆଣିଛେ, ମିକ୍ସଚର୍ ଗୋଟେ କେକ୍ ଆଣିଛେ, ମିକ୍ସଚର୍ ଆଣିଛେ, କେକ୍ ଆଣିଛେ। ଚକୋଲେଟ୍ ସବୁ ଆସିଲି କି ଫ୍ରିଜ୍ରେ ଭର୍ତ୍ତି ହେଇଛେ, ପୁତୁର ଲାଗି ନେଇକି ଆସିଛନ୍ ତ ବୋଇଲେ ଭର୍ତ୍ତି ଦେଇଛେ, ପୁରା ସବୁ ମେଲ୍ଟ ହେଇଯାଇଛି। ବାପରେ, ଖରା ଯେନ୍ତା ଲାଗୁଛି, ଯେତେ ଜୁସ୍ ପିଇଛୁ ଆଉ କାଣା କି ଗୋଡ଼ ପୁରା ମୁଣ୍ଡ ପୁରା ତାତିକି କେନ୍ତା ଲାଗିଯାଉଛି। ଆସିଲା ପରେ ଏସି ଟିକେ ଲଗାଲୁ, ବସଲୁ କି ଭଲ ଲାଗିছে। ବେଗ୍ଟେ ଆଣିଛୁ, ପୁରା ଅନଲାଇନ୍ ମଗେଇଥିଲୁ, ସେ ବେଗ୍ ଟିକେ ଭଲ୍ ନାଇଁ ପଡ଼ବାର୍, ମାନେ ଭେଲଭେଟ୍ ଦେଇଛି, ଲୋ କ୍ୱାଲିଟି ଅଛି, ଏଇଟା ଭଲ୍ ଅଛି, ଚେନ୍ ବି ଭଲ୍ ଅଛି।
ଆଡ଼େ ଭେଲଭେଟ୍ ବେଶୀ ବହି ପତ୍ର ଧରଲେ ବି ତ ଛୁଆମାନଙ୍କୁ ଦିନକ ଚାରିଟା ପାଞ୍ଚଟା ନେଇକି ଯିବ ବୋଇଲେ।
ଭିତରେ।
ଭିତର ବି ତାର କପଡ଼ା ବି ଭଲ ଅଛି। ସେ ଭେଲଭେଟ୍ ବିଲକୁଲ ଭଲ ନାଇଁ। ରହ, ଦେଖଉଛେ ସେ ଭେଲଭେଟଟା କେନ୍ତା ଅଛି। ଦେଖବାର୍ ଲାଗି ସୁନ୍ଦର ଦିଶୁଛେ, ବାକି ତାଙ୍କର ଦିନକ ଚାରି ପାଞ୍ଚଟା ବହି ଖାତା ନେଇକି ଯିବେ ନା ବୋଇଲେ ମାନେ ଭିତରେ କପଡ଼ାଟା ଖରାପ ହେଇଯିବ। ବିଲକୁଲ ଭଲ ନାଇଁ। ଏନ୍ତା କପଡ଼ା ଥିଲେ କପଡ଼ା ଟିକେ ଲାଷ୍ଟିଂ କରବା। ପାଣି ବୋତଲ ଠିକ୍ ମ୍ୟାଚିଂ ହଉଛି।